ରିକ୍ସାଵାଲା ଗୁରୁଜୀ। ଡିସେମ୍ବର 27 ତାରିଖ। ପ୍ରବଳ ଶୀତ ରାତି। ବେଡ଼ସିଟ୍ ଘୋଡ଼େଇ ହୋଇ ଶୋଇଥିଲି। ଜାଣିନି କାହିଁକି ହଠାତ୍ ନିଦ ଭାଙ୍ଗିଯିବାରୁ ଉଠି ବସିପଡ଼ିଲି। ମୁଁ ଓ ମୋ ଘରଲୋକ ସମସ୍ତେ ସେଇ 42 ନମ୍ବର କ୍ୟାମ୍ପରେ ଶୋଇଥିଲୁ। ମୁଁ ବାହାରକୁ ବାହାରି ଆସିଲି। ଏ ଅଖଣ୍ଡ ଭାରତ ଏକ ଆଧ୍ୟାତ୍ମ୍ୟବାଦୀ ଦେଶ। ବିଶାଳ ଭାରତର ଚିର ପୁଣ୍ୟକାଙ୍ଗାଳ ମଣିଷମାନେ ଆଜି ସୁଖଶାନ୍ତିର ସଉଦା ପାଇଁ ଏକଜୁଟ ହୋଇଛନ୍ତି ଏହି ଆସାମରେ, ଯେଉଁଠି ପାଳନ ହେଉଛି ଶ୍ରୀ ନିଗମାନନ୍ଦଙ୍କ 75ତମ ସାର୍ବଭୌମ ଭକ୍ତ ସମ୍ମିଳନୀ। ଶୀତର ପ୍ରଚଣ୍ଡ ପ୍ରହାର ସବୁ ଭକ୍ତମାନଙ୍କ ତନକୁ ବିଷଣ୍ଣ କରିଦିଏ ସିନା, କିନ୍ତୁ ମନକୁ ନୁହେଁ। ଏତେ ପ୍ରଚଣ୍ଡ ଶୀତ ଭିତରେ ମୋ ମନ ଏମିତି ଜଣଙ୍କୁ ଖୋଜୁଥିଲା, ଯାହାଙ୍କ ଅନ୍ୱେଷଣରେ ମୋ ଶରୀର ଉଷ୍ଣ ହୋଇଯାଉଥିଲା। ଅପେକ୍ଷା ଥିଲା, କେତେବେଳେ ପ୍ରାଚୀ ଦିଗ୍‌ବଳୟକୁ ଆବୋରି ବୈବସ୍ୱାନ ଉଭା ହୋଇଯିବେ ସଭିଙ୍କ ପାଇଁ ଏକ ନୂତନ ଜ୍ୟୋତିଃପୁଞ୍ଜ କାନ୍ତିରେ ସୁମଣ୍ଡିତ ପ୍ରଭାତକୁ ନେଇ। କିନ୍ତୁ ଆଜି ଲାଗୁଛି ମାର୍ତ୍ତଣ୍ଡ ଦେବତା ପୃଥିବୀ ଉପରେ ରୁଷ୍ଟ ଅଛନ୍ତି, ଅଥବା ଅଛି ତାଙ୍କ ପ୍ରିୟତମା ପଦ୍ମାବତୀର ସର୍ବସ୍ୱକୁ ଲୋଟି ନେଉଥିବା ଭ୍ରମର ପ୍ରତି ଭୟ। ମୁଁ କିନ୍ତୁ ଆଉ ସକାଳର ଅପେକ୍ଷାରେ ରହିପାରିଲିନି। ହାତରେ କ୍ୟାମେରା ଓ କୁହୁଡ଼ି ପଡ଼ିବା ଡରରେ ଛତାଟିଏ ନେଇ ବାହାରିଲି। ଘରଲୋକ ବ୍ୟସ୍ତ ହେବେ ବୋଲି ଭାବି ମୋବାଇଲଟାକୁ ସାଙ୍ଗରେ ନେଇଗଲି। ତା'ପରେ ଚାଲିଲି ରେ ଚାଲିଲି, ଗୋଟିଏ ଗୋଟିଏ କ୍ୟାମ୍ପର ସୌଧ ପାରି ହୋଇ। ତା'ପରେ ହାଇୱେରୁ ବାହାରି ଆସିଥିଲା କେତୋଟି ଶାଖାପଥ। ମୁଁ ଚାଲିଥାଏ ରୋଡ ନମ୍ବର 27ରେ। ଅନ୍ୱେଷଣରେ ଯାଉଛି, କିନ୍ତୁ ଅନ୍ୱେଷଣର ଠିକଣା ଜଣାନାହିଁ। ନାଁଟା ହିଁ ଜାଣିଛି କି ରିକ୍ସାଵାଲା ଗୁରୁଜୀ। ଯାଉ ଯାଉ ଦେଖିଲି ପାଖରେ ଏକ ବଡ଼ ପାର୍କଟିଏ ଅଛି। ତା' ସେପଟକୁ ଲାଗି ଗୋଟେ ଛୋଟ ଅଣଓସାରିଆ ନଈ। ଏପାଖରୁ ସେପାଖକୁ ଯିବା ପାଇଁ ଛୋଟ ପୋଲଟିଏ। ଯେମିତି ବଡ଼ ହାତୀଟିଏ ଏପଟରୁ ଛିଡ଼ା ହୋଇ ସେପଟକୁ ଶୁଣ୍ଢ ବଢ଼େଇଛି। ଶୂନଶାନ ରାସ୍ତା। ନିଛାଟିଆ ରାସ୍ତାରେ ଏକୁଟିଆ ଝିଅପିଲାଟେ ମୁଁ। ସେ ଅମା ଅନ୍ଧକାରରେ ଶୁଭ୍ରାଂଶୁର ଶୁଭ୍ର ଜ୍ୟୋତ୍ସ୍ନା ସେ ସମୟ ରାତି କି ଦିନ ତା'ର ଭ୍ରମ ସୃଷ୍ଟି କରୁଥିଲା। ଯେମିତି ଲାଗୁଛି ରାତ୍ରିରାଣୀ ସ୍ୱର୍ଣ୍ଣ ଜରିଲଗା କଳା ରଙ୍ଗର ଶାଢ଼ିଟେ ପିନ୍ଧି ନୃତ୍ୟ କରୁଛି। ରାସ୍ତାକଡ଼ର ଗଛଗୁଡ଼ିକ ହାତଠାରି ଅନ୍ଧାର ରାତ୍ରିରେ ତାଙ୍କ ପାଖକୁ ଆଶ୍ରୟ ଦେବା ପାଇଁ ଡାକୁଛନ୍ତି ଯେମିତି। ଆଗରେ ଗୋଟେ ଲାଇଟ୍ ପୋଷ୍ଟ। ଭାବିଲି ସେଇଠି ଟିକେ ବସିପଡ଼ିବି। ତା'ପରେ ପୁଣି ଚାଲିବି। ଲାଇଟ୍ ପୋଷ୍ଟରେ ଆଉଜି ଦେଖେ ତ ସମୟ ଭୋର 3:30। ଆସିବାର ପ୍ରାୟ ଅଧଘଣ୍ଟା ହୋଇଗଲାଣି। ସେଇଠି ବସି କିଛି ସମୟ ପାଇଁ ନିଜ ଇତିହାସକୁ ଫେରିଗଲି। ଫେରିଗଲି 2 ଦିନ ପୂର୍ବକୁ। ମୁଁ ଏବେ ଭାରତ ସରକାରଙ୍କ ଶିକ୍ଷା ବ୍ୟବସ୍ଥାର ଏକ ଅଙ୍ଗ। ଅର୍ଥ ଓ ପ୍ରତିପତ୍ତିର ଗର୍ବ ହେତୁ ମୋର ଏଠାକୁ ଆସିବାର ଆନ୍ତରିକ ଇଚ୍ଛା ନଥିଲା। ବାପା ବୋଉଙ୍କ ବାଧ୍ୟବାଧକତାକୁ ଅଗ୍ରାହ୍ୟ କରିଦେଲି। ମାତ୍ର ଏକା ଘରେ ରହିବା ଖାଇବାର ଅସୁବିଧା ହେବ ଭାବି ପୁଣି ପରେ ଘରୁ ବାହାରି ଆସିଲି। ଆସାମରେ ପହଞ୍ଚି ଟ୍ରେନରୁ ଓହ୍ଲାଇ ବସ୍ ଫେଲ୍ କରିଦେଲି। ଘରଲୋକ ସେତେବେଳକୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିଲେ। ଏଣେ ବସ୍‌ଷ୍ଟାଣ୍ଡରେ ମଳିମୁଣ୍ଡିଆ ଲୋକଙ୍କୁ ଦେଖି ମୋ ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା। ସେତିକିବେଳେ ଦେଖିଲି ଜଣେ ରେଶମୀ କୁର୍ତ୍ତା ପିନ୍ଧା ସଫାସୁତୁରା ରିକ୍ସାବାଲାକୁ। ମୋ ବାପାଙ୍କ ବୟସର ହେବେ। ମୁଁ ଗୋଟିଏ ପାଦ ତାଙ୍କ ଆଡ଼କୁ ଯିବାରୁ ବାକିତକ ରାସ୍ତା ସେ ରିକ୍ସାରେ ମୋ ପାଖରେ ପହଞ୍ଚିଗଲେ। ସତେ ଯେମିତି ସେ ମୋ ପାଇଁ ହିଁ ଆସିଥିଲେ। ଡେରି ନକରି ଚଟଚଟ ସେଥିରେ ବସିପଡ଼ିଲି। ମୁଁ ତାଙ୍କୁ ପଚାରିଲି, ତୁମ ଘର କେଉଁଠି? ସେ କହିଲେ, ସମଗ୍ର ବିଶ୍ୱ ମୋ ଘର। ତାଙ୍କ ନାଁ ପଚାରିଲାରୁ ସେ କ'ଣ ଗୋଟେ କହିଲେ, ମୁଁ ଠିକରେ ଶୁଣିପାରିଲିନି। ପୁଣି ପଚାରିବାରୁ ସେ କହିଲେ, ସମସ୍ତେ ମୋତେ ଏଠି ସ୍ନେହରେ ଡାକନ୍ତି ରିକ୍ସାଵାଲା ଗୁରୁଜୀ। ତୁମେ ବି ଡାକିପାର। ମୁଁ ତାଙ୍କୁ ପଚାରିଲି, ତୁମ ପୋଷାକପତ୍ରରୁ ତ ତୁମେ ରିକ୍ସାବାଲା ଭଳି ଜଣାପଡ଼ୁନ। ତେବେ ପୁଣି ସେ କହିଲେ, ମଣିଷର ପରିଚୟ ତା' ପୋଷାକପତ୍ରରେ ନଥାଏ, ଥାଏ ତା' କର୍ମରେ। ଆଉ ଗୋଟିଏ କାମ ଯେତେ ଛୋଟ ହେଲେ ବି ତାକୁ କରିବା ଲୋକ ଛୋଟ ହୁଏନି। ତାଙ୍କ କଥାର ତ ଏତିକି ତାତ୍ପର୍ଯ୍ୟ ଅନ୍ତତଃ ମୁଁ ବୁଝିସାରିଥିଲି।
ମନ ଜାଣିଲା ଭଳି ମଜାଳିଆ ଲୋକଟିଏ ପାଇ ରାସ୍ତା କଟେଇଦେଲି। କେଜାଣି କାହିଁକି ତାଙ୍କ ସହିତ ମୋର ସମ୍ପର୍କଟା ଅଜାଣତରେ ଘନିଷ୍ଠ ହୋଇଗଲା। ତା'ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ତାଙ୍କୁ ଆଉ ଦେଖିବାକୁ ପାଇଲିନି। ନୂଆ ଗରାଖ ଜୁଟିଥିବେ ବୋଧେ, ଏହା ଭାବି ସିଧା କ୍ୟାମ୍ପ ପାଖକୁ ଚାଲିଗଲି। ଲୋକ ଗହଳି ଦେଖି ମୋ ଅହଙ୍କାର ମୋତେ ସେଠାକାର ଶକ୍ତିକେନ୍ଦ୍ର ପାଖକୁ ଯିବାକୁ ବାରଣ କଲା, ଯେଉଁଠିକି ମୁଁ ଆଜିଯାଏଁ ବି ଯାଇନି। ଏତିକି ଭାବୁ ଭାବୁ ତନ୍ଦ୍ରାତୁରା ମାଦକତାପୂର୍ଣ୍ଣ ମୃଦୁ ମଳୟ ମୋର ଆଖି ସ୍ପର୍ଶ କରି ଚାଲିଗଲା। ଅନେକ ଲୋକଙ୍କ ପାଟିରେ ମୋ ନିଦ ଭାଙ୍ଗିଗଲା। ଦେଖିଲି ଗଗନଗର୍ଭରୁ ବାହାରି ସଦ୍ୟପ୍ରସୂତ କଅଁଳ ଶିଶୁଶାବକ ସୂର୍ଯ୍ୟ ଧରାପୃଷ୍ଠରେ ମୃଦୁହାସ୍ୟ କଲେଣି। ମୁଁ ପୁଣି ଚାଲିଲି। ସେଠାରେ ଯାହାକୁ ବି ମୋର ଗନ୍ତବ୍ୟର ଠିକଣା ପଚାରିଲି, ସମସ୍ତେ ନିରୁତ୍ତର ରହିଲେ। କାହିଁକି କେଜାଣି ତାଙ୍କ ଉତ୍ତର ସବୁ ମୋ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଅନେକ ଆଡ଼େ ଖୋଜି ସାରି ଖୋଜିବାର ଦାମ୍ଭିକ ପଣିଆ ମୋର ଭାଙ୍ଗିଗଲା। ଠିକ୍ ସେତିକିବେଳେ କେହି ଜଣେ ପଛରୁ ଡାକିଲେ, "ଓ କଟକିଆଣିମି, কোথায় যাব কি? এসো আমার কাছে, আমি ছেড়ে দিব।" ବୁଲିପଡ଼ି ଦେଖିଲି ଏଇ ତ ମୋ ଲକ୍ଷ୍ୟସ୍ଥଳ, ମୋ ରିକ୍ସାଵାଲା ଗୁରୁଜୀ। ଆଉ ତାଙ୍କୁ ହାତଛଡ଼ା ନ କରି ତାଙ୍କ ଘରକୁ ଗଲି। ଦେଖେ ତ ଗୋଟେ ଖୁବ୍ ସୁନ୍ଦର ଛୋଟ ଝାଟିମାଟି କୁଡ଼ିଆ। ତା ଭିତରକୁ ଯାଇ ଯାହା ଦେଖିଲି ତାହା ବିଶ୍ୱାସ କରିପାରିଲିନି। ଘରଟି ବାହାରେ ଯେତେ ଛୋଟ ଲାଗୁଛି, ଭିତରେ ତାର 10 ଗୁଣା ବଡ଼। ପଚାରିଲି, ରୋଷେଇ ପାଇଁ ତ କିଛି ନାହିଁ, ଖାଅ କ'ଣ? ସେ କହିଲେ, ସମଗ୍ର ବିଶ୍ୱ ମୋର ଘର, ଯିଏ ଯାହା ଶ୍ରଦ୍ଧାରେ ଦିଏ। ସବୁ ବୁଝି ବି ମୁଁ ଅବୁଝା ହୋଇ ରହିଗଲି। ତାପରେ ମୋ କ୍ୟାମେରାରେ ତାଙ୍କର ଗୋଟିଏ ଫଟୋ କଏଦ କରିନେଲି। ତାପରେ ବଜାରକୁ ଆସି ମୋତେ ଦୁଇ ଜଣ ତାପରେ ବଜାରକୁ ଆସି ଆମେ ଦୁଇ ଜଣ ଖୁବ୍ ବୁଲାବୁଲି କଲୁ। ଇତି ଅବସରରେ ମୁଁ ଭୁଲି ଯାଇଥିଲି ଯେ ମୋର ବି ଗୋଟେ ପରିବାର ମୋ ପାଇଁ ଅପେକ୍ଷା କରିଛି। ଦିନସାରା ତାଙ୍କ ସହିତ ଖାଇ ପିଇ ସନ୍ଧ୍ୟାରେ ତାଙ୍କଠୁ ବିଦାୟ ନେଇ କ୍ୟାମ୍ପକୁ ଆସିଲି। ଆସିଲା ବେଳେ ଦେଖିଲି ପାର୍କ ପାଖର ସେ ନଈଟା ଏବେ ଶୁଦ୍ଧପୂତ ସ୍ନାନ ସାରି ନୀଳବସ୍ତ୍ର ପରିହିତା। ତାର ପ୍ରତ୍ୟେକଟି ନୀଳଗାତ୍ରରେ ଧୂସର ରଙ୍ଗର ସନ୍ଧ୍ୟା ଅଳ୍ପ କିଛି ବିଞ୍ଚି ହୋଇପଡ଼ିଛି। ତତ୍ସହିତ ସନ୍ତରଣରତ ହଂସ କେତୋଟି ନଦୀ ଉପରେ ସିଲହୁଟ୍ ଛବିର ଚିତ୍ର ଆଙ୍କୁଛନ୍ତି। ତାପରେ କ୍ୟାମ୍ପରେ ପହଞ୍ଚିବା ପରେ ଯିଏ ଯେତେ ପ୍ରକାର ଗାଳି ଶିଖିଥିଲେ ସବୁ ଦାଉ ସାଧିଦେଇ ଗଲେ। ସେତିକିବେଳେ ଶୁଣିବାକୁ ପାଇଲି ରାତି ପାହିଲେ ଆମକୁ ଏ ବର୍ଷ ପାଇଁ ଆସାମକୁ ଚିର ବିଦାୟ ଦେବାକୁ ପଡ଼ିବ। ଏତିକିରେ ମୁଁ ଏତେ ଭାଙ୍ଗି ପଡ଼ିଲି ଯେ ଶେଷଥର ପାଇଁ ବି ରତ୍ନବେଦୀ ପାଖକୁ ଗଲି ନାହିଁ। ରାତିରେ ମୋତେ ନିଦ ନାହିଁ। ସବୁ ଅପେକ୍ଷାର ଅନ୍ତ ଘଟାଇ ଶେଷରେ ଧରଣୀ ରାଣୀକୁ ନାଲି ଶାଢ଼ୀ ଉପହାର ଦେଇ ଆସିଲେ ସୂର୍ଯ୍ୟଦେବ। ମୁଁ ଶୀଘ୍ର ଟିକେ ବାହାରିଗଲି ସେଇ କୁଡ଼ିଆ ପାଖକୁ। କିନ୍ତୁ ସେଠି କୁଡ଼ିଆ ନଥିଲା କି ନଥିଲେ ସେଇ କ୍ଷୁଦ୍ର ଉଆସର ଅଧିପତି। ଚାରିଆଡ଼େ ମୋତେ ସବୁ ମରୀଚିକା ଭଳି ଲାଗିଲା। ମୁଁ ପାଗଳୀଙ୍କ ପରି ସେ ଜାଗାରେ ତନ୍ନ ତନ୍ନ କରି ଖୋଜିଲି ସେ ଅଚିହ୍ନା ସମ୍ପର୍କକୁ। କେଉଁଠି ଖୋଜୁଥିଲି ତା ବି ମୋତେ ଜଣା ନଥିଲା। ଏ ପାଗଳପଣ ଦେଖି ମୋ ଘର ଲୋକ ମୋତେ ବହୁତ ଗାଳି ଦେଉଥିଲେ। କିନ୍ତୁ ଶେଷଥର ପାଇଁ ତାଙ୍କର ଭେଟ ନ ପାଇବାଟା ମୋ ପାଇଁ ଥିଲା ଅଗ୍ନି ପରୀକ୍ଷା। ମୋର ହତାଶାର ପଦାଘାତ ସମୟରେ ହଠାତ୍ ପଛରୁ ଶୁଭିଲା ସେହି ଚିହ୍ନା ସ୍ୱରର ଡାକ। ପଛକୁ ବୁଲି ଦେଖିଲି ତ ଅବାକ୍ ହୋଇଗଲି। ବିକଳ ହତାଶାରେ ବସିପଡ଼ି ଯାହା ଦେଖିଲି ତାହା ମୋ ଗର୍ବ ସବୁକୁ ସୂର୍ଯ୍ୟକିରଣରେ ବରଫ ବୋହିଗଲା ପରି ବୁହେଇଦେଲା ମୋର ଦୁଇ ଆଖିର କୋଣ ଛୁଏଁଇ ମୋର ଗର୍ବ ସବୁକୁ। କାରଣ ସେଠି ଆଉ କେହି ନୁହେଁ, ରତ୍ନବେଦୀରେ ଶ୍ୱେତ ଶତଦଳ କମଳର କର୍ଣ୍ଣିକାରେ ଉପବେଶିତ ଥିଲେ ମୋର ଅଳ୍ପ ମୁହୂର୍ତ୍ତର ଚିର ଆପଣାର ରିକ୍ସାଵାଲା ଗୁରୁଜୀ।